ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଗାମୀ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ କିଛି ଭକ୍ତ ଅନୁରୋଧ କରିଥିଲେ, ଯେଉଁ ସ୍କୁଲ ପିଲାମାନଙ୍କର ଜନ୍ମାଷ୍ଟମୀ ଉପଲକ୍ଷେ କିଛି କମ୍ପିଟିସନ୍ ରହୁଛି, ଯେମିତିକି ଶ୍ଲୋକ ଆବୃତ୍ତି ଭଗବତ ଗୀତାର, ତ ସେଇ ଉପରେ ଏଇ ଛୋଟ ଭିଡ଼ିଓଟି। ତ ଆପଣମାନେ ନିଜ ପିଲାମାନଙ୍କୁ ଭଗବତ ଗୀତାର କିଛି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ କେମିତି ଆମେ ସୁନ୍ଦର ଭାବରେ ଆବୃତ୍ତି କରିପାରିବା, ତାହା ଆପଣ ଶିଖିପାରିବେ। ତ ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟ, ଯାହାକି ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟଙ୍କୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଆପଣମାନେ ଆକୁ ଆଉ ଥରେ ଘରେ ଯାଇ ତାକୁ ରିସାଇଟ୍ କରିପାରିବେ ବା ପୁନର୍ବାର ଆବୃତ୍ତି କରିପାରିବେ। ଆଉ ତାର ମିନିଂ ମଧ୍ୟ ଘରେ ଯାଇ ଆପଣମାନେ ଆବୃତ୍ତି ଆଉ ଥରେ ଦେଖିପାରିବେ ଭଗବତ ଗୀତା ଦେଖିକି। ଯେମିତି ଆମେ ଏଇ ଶ୍ଲୋକଟି ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଅର୍ଜୁନ ବିଷାଦ ଯୋଗ। ମାନେ ଅର୍ଜୁନ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧଭୂମିକୁ ଆସିଛନ୍ତି, ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ତାଙ୍କର ହୃଦୟ ବିଗଳିତ ହୋଇଯାଇଛି, ସେ ଆଉ ଯୁଦ୍ଧ କରିପାରୁନାହାନ୍ତି। ତ ଏଇଠି ଏଇ ଶ୍ଲୋକ ପ୍ରଥମ ଅଧ୍ୟାୟରେ ଆମେ ଆବୃତ୍ତି କଲେ। ବର୍ତ୍ତମାନ ଯିବା ଦ୍ୱିତୀୟ ଅଧ୍ୟାୟକୁ, ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଦ୍ୱିତୀୟ ଅଧ୍ୟାୟର ସପ୍ତମ ନମ୍ବର ଶ୍ଲୋକ। ଦ୍ୱିତୀୟ ଅଧ୍ୟାୟର ନାଁ ହେଉଛି କ'ଣ? ସାଂଖ୍ୟ ଯୋଗ। ସପ୍ତମ ଶ୍ଲୋକ ଏଇଭଳି, ଆର ସ୍ୱର ମଧ୍ୟ ଏଇଭଳି, ଟିକେ ଅଲଗା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମୂଢ଼ ଚେତା ଯତ୍ଶ୍ରେୟସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ୍। ବର୍ତ୍ତମାନ ଏହି ଶ୍ଲୋକରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ନିଜର ଗୁରୁ ରୂପରେ ବରଣ କରୁଛନ୍ତି ଏବଂ ନିଜେ ନିଜକୁ ଶିଷ୍ୟ ରୂପରେ ଗ୍ରହଣ କରୁଛନ୍ତି। ବହୁତ ସୁନ୍ଦର ଶ୍ଲୋକ ଏଇଟା। ଏଇ ଦ୍ୱିତୀୟ ଅଧ୍ୟାୟର ଏ ଯେଉଁ ସାଂଖ୍ୟ ଯୋଗରେ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଅଛି, ତାକୁ ଆମେ ଆବୃତ୍ତି କରିବା। ଦ୍ୱିତୀୟ ଅଧ୍ୟାୟ 13 ନମ୍ବର ଶ୍ଲୋକ, ଚାଲନ୍ତୁ ତାକୁ ଆମେ ଆବୃତ୍ତି କରିବାର ଶୈଳୀ ଶିଖିବା। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ଆଉ ଏଇ ଶ୍ଲୋକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଦ୍ୱିତୀୟ ଅଧ୍ୟାୟର 22 ନମ୍ବର ଶ୍ଲୋକ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। କେମିତି ଆତ୍ମା ଶରୀର ଭିତରେ ରହି ନୂତନ ନୂତନ ଶରୀର ପରିବର୍ତ୍ତନ କରେ, ସେଇ ତତ୍ତ୍ୱଟି ଏଇ ଶ୍ଲୋକ ମାଧ୍ୟମରେ ବ୍ୟାଖ୍ୟା କରାଯାଇଛି। ଆଉ ଏଇ ଶ୍ଲୋକ ବହୁତ ଫେମସ୍ ଶ୍ଲୋକ, ସମସ୍ତେ ପ୍ରାୟ ଏହାକୁ ଜାଣିଛନ୍ତି। ଯିଏ ଜନ୍ମ ହେବ ସେ ମରିବ ଏବଂ ଯିଏ ମରିବ ସେ ପୁନର୍ବାର ଜନ୍ମ ହେବ। କ'ଣ ସେ ଶ୍ଲୋକ? ଦ୍ୱିତୀୟ ଅଧ୍ୟାୟର 27 ନମ୍ବର ଶ୍ଲୋକ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ ପରିହାର୍ଯ୍ୟାର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଆଉ ଭଗବତ ଗୀତାର ସବୁଠୁ ଲୋକପ୍ରିୟ ଶ୍ଲୋକ, ସମସ୍ତେ ପ୍ରାୟ ଏହାକୁ ଜାଣିଛନ୍ତି, ଦ୍ୱିତୀୟ ଅଧ୍ୟାୟର 47 ନମ୍ବର ଶ୍ଲୋକ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତି ଅକର୍ମଣି। ମାନେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମେ କର୍ମ କରିଚାଲ, ଫଳରେ ଆଶା ରଖ ନାହିଁ। ଆଉ ଚତୁର୍ଥ ଅଧ୍ୟାୟର ଆମର ଯେଉଁ ଦିବ୍ୟ ଜ୍ଞାନ ଯୋଗ ଅଛି, ଏହି ଶ୍ଲୋକ ମଧ୍ୟ ଆପଣମାନେ ପୂର୍ବରୁ ଶୁଣିଥିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଇଏ। ଭଗବାନ କହୁଛନ୍ତି, ମୁଁ କାହିଁକି ଏ ଧରାଧାମରେ ଅବତୀର୍ଣ୍ଣ ହୁଏ, ମୋର ଅବତୀର୍ଣ୍ଣର କାରଣ କ'ଣ? ତ ଏଇ ଶ୍ଲୋକକୁ ଆମେ ଏହିପରି ଭାବରେ ଆବୃତ କରିପାରିବା। ଚତୁର୍ଥ ଅଧ୍ୟାୟ ସପ୍ତମ ନମ୍ବର ଶ୍ଲୋକ ଏବଂ ଅଷ୍ଟମ ନମ୍ବର ଶ୍ଲୋକ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବହୁତ ସୁନ୍ଦର ଶ୍ଲୋକ, ଆପଣଙ୍କୁ ବାରମ୍ବାର ଆବୃତ୍ତି କରିପାରିବେ, ମନେ ବି ମଧ୍ୟ ରଖିପାରିବେ। ଆପରେ ଆମେ ଭଗବତ ଗୀତାର ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଯାହାକି ଶେଷ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗ, ସେଇ ଅଧ୍ୟାୟର କିଛି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଆମେ ଆବୃତ୍ତି କରିବା। ତ ଜଣେ ଭକ୍ତ ହେବାକୁ ହେଲେ କ'ଣ କରିବାକୁ ତାକୁ ପଡ଼ିବ, ଭଗବାନଙ୍କୁ କେମିତି ଡାକିବାକୁ ପଡ଼ିବ? ଭଗବାନ କହୁଛନ୍ତି ଅର୍ଜୁନଙ୍କୁ 18 ଅଧ୍ୟାୟ 65 ନମ୍ବର ଶ୍ଲୋକରେ, ମନ୍ମନା ଭବ ମଦ ଭକ୍ତୋ ମଦଯାଜୀ ମାଂ ନମସ୍କୁରୁ ମାମେବ ସ୍ୟେସି ସତ୍ୟಂ ତେ ପ୍ରତିଜାନି ପ୍ରିୟୋସି ମେ। ମନ୍ମନା ଭବ ମଦ ଭକ୍ତୋ ମଦଯାଜି ମାಂ ନମସ୍କୁରୁ ମାମେବ ସ୍ୟସି ସତ୍ୟಂ ତେ ପ୍ରତିଜାନି ପ୍ରିୟୋସି ମେ। ତାପରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି କେମିତି ସବୁକିଛି ଭଗବାନଙ୍କ ଶରଣରେ ସମର୍ପଣ କରିବା ଉଚିତ। 18 ଅଧ୍ୟାୟ 66 ନମ୍ବର ଶ୍ଲୋକ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହಂ ତ୍ୱାಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଜୁନ କହୁଛନ୍ତି, ତୁମେ ମୋ ଶରଣକୁ କେବଳ ଆସ ହେରି, ତୁମର ସବୁ ପାପର ବିମୋଚନ ମୁଁ କରିବି, ଏଥିରେ ତୁମେ ତିଳେ ମାତ୍ର ସନ୍ଦେହ କର ନାହିଁ। ଆଉ ଶେଷରେ ଆମେ ସଭା ଶେଷ ଶ୍ଲୋକକୁ ଆମେ ଆବୃତ୍ତି କରିବାକୁ ଚେଷ୍ଟା କରିବା। ପ୍ରଥମ ଆଉ ଶେଷ ଶ୍ଲୋକ ଆପଣ ଆବୃତ୍ତି କରିପାରିବେ। ଭଗବାନ କହୁଛନ୍ତି ଶେଷରେ, ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ଯେଉଁ ଲୋକ ଭଗବତ ଗୀତା ପାଠ କରିବ ସେଠି ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର ବିରାଜମାନ କରିବେ ଏବଂ ତାଙ୍କର ପ୍ରିୟ ଶିଷ୍ୟ ଭକ୍ତ ଅର୍ଜୁନ ମଧ୍ୟ ସେଠି ରହିବେ। ଏବଂ ଯେଉଁ ଲୋକ ଭଗବତ ଗୀତା ପଢ଼ିବ ସିଏ ତା ଜୀବନରେ ସବୁ ସମୟରେ ବିଜୟୀ ହେବ ଏବଂ ଯଶସ୍ୱୀ ହେବ। ତ ସେ ଶ୍ଲୋକ 18 ଅଧ୍ୟାୟ 78 ନମ୍ବର ଶ୍ଲୋକ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ବିଭୂତି ଧ୍ରୁବାନୀତି ମତିର୍ମମ। ତ ଏଇଭଳି ସବୁ ଶ୍ଲୋକକୁ ଆପଣମାନେ ସୁନ୍ଦର ଭାବରେ ଆବୃତ୍ତି କରିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ଯେଉଁ ଶ୍ରୀଲ ପ୍ରଭୁପାଦଙ୍କର ଏଇ ଯେଉଁ ପୁସ୍ତକ ଭଗବତ ଗୀତା ଆଜ୍ it is ବା ଭଗବତ ଗୀତା ମୌଳିକ ରୂପରେ ଯଦି ଆପଣଙ୍କ ପାଖରେ ନାହିଁ, ନିକଟସ୍ଥ ଇସ୍କନ ମନ୍ଦିର ବା କୌଣସି ଭକ୍ତଙ୍କ ସହିତ ଯୋଗାଯୋଗ କରନ୍ତୁ, କିମ୍ବା ମୋର ଏଇ ଯେଉଁ ନମ୍ବର ଦିଆଯାଇଛି ଏଇଠି ଆପଣମାନେ ଫୋନ୍ କରନ୍ତୁ, ମୁଁ ଆପଣଙ୍କ ଆଡ୍ରେସକୁ ଭଗବତ ଗୀତା ପଠାଇଦେବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଗବତ ଗୀତା କି ଜୟ। ଆସନ୍ତା ଜନ୍ମାଷ୍ଟମୀ ମହାମହୋତ୍ସବ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।